ଆମ ପ୍ରତିନିଧି ବିକ୍ରମ ଅଛନ୍ତି ଘଟଣାସ୍ଥଳରେ। ବିକ୍ରମ, ତେବେ ବୋରୱେଲରେ ନବଜାତ ଶିଶୁ ଯେଉଁ ପଡ଼ିଛି ତାକୁ ଉଦ୍ଧାର କରିବା ପାଇଁ ତ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଯେବେ ରାତି ଅଧିକ ବଢ଼ିଯାଉଛି କିମ୍ବା ସନ୍ଧ୍ୟା ସମୟରେ ଅନ୍ଧାର ବି ହେଇଯାଉଛି, କ'ଣ ବଡ଼ କିଛି ଅସୁବିଧା ଦେଖିବାକୁ ମିଳିଛି? ବଡ଼ ଚ୍ୟାଲେଞ୍ଜ କ'ଣ ରହିଛି ଟିମ୍ଙ୍କ ପାଇଁ ରେସ୍କ୍ୟୁ ପାଇଁ? ବିକ୍ରମ।
ଦେଖନ୍ତୁ ସୁଦେଶନା, ଯଦି ଆମେ କହିବା ବର୍ତ୍ତମାନ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ରହିଛି ପାଇପ୍ ସହିତ ଯେଉଁ ଟନେଲଟି ଯେଉଁ ବର୍ତ୍ତମାନ କୋଡ଼ା ଚାଲିଛି, ତାହା ହେଉଛି ଗୋଟେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ପାଇପ୍ ସହିତ ପାଖାପାଖି ତା ଦୂରତା ରହୁଛି, ଯଦି ଆମେ କହିବା କିଛି କିଛି ନହେଲେ ବି 6 ଫୁଟ ପାଖାପାଖି ତା ଦୂରତା ରହୁଛି। ଏବଂ ସେ ଯେଉଁ 6 ଫୁଟ ବର୍ତ୍ତମାନ ହେଉଛି ମାଟି ତଳେ ଯେଉଁ ଗୋଟେ ପ୍ରକାର ଯଦି ଆମେ କହିବା ସିଧାସଳଖ ଗୋଟେ ପ୍ରକାର 20 ଫୁଟ ମାଟି ଗାତ ବର୍ତ୍ତମାନ ଗୋଟେ ପ୍ରକାର ଖୋଳା ଚାଲିଛି, ଖୋଳା ସରିଯାଇଛି। ଏବଂ ବର୍ତ୍ତମାନ ଆପଣ ମଧ୍ୟ ସିଧାସଳଖ ଭାବରେ ଦେଖିପାରୁଥିବେ ଯେ ସେ ଟନେଲ ସହିତ ଯେଉଁ ପାଇପ୍, ଯେଉଁ ବୋରୱେଲ୍ ପାଇପ୍ର ଯେଉଁ ହେଉଛି ଯେଉଁ ଟନେଲଟି ଯେଉଁ ଖୋଳା ଚାଲିଛି, ତାହା ଗୋଟିଏ ପ୍ରକାର ହେଉଛି ଗୋଟେ ଯେଉଁ ରହିଛି ଅଗ୍ନିଶମ ବିଭାଗ ପାଇଁ ଏବଂ ଓଡ୍ରାଫ୍ ଟିମ୍ ପାଇଁ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ। କାରଣ ଏ ହେଉଛି ଯେଉଁ ବାଇଚାନ୍ସ କେତେବେଳେ ମାଟି ଖସଡ଼ି ନଯାଏ କିମ୍ବା ଏପଟ ସେ କୌଣସି ପ୍ରୋବ୍ଲେମ୍ ଦେଖା ନଯାଏ, ଏହା ହେଉଛି ଗୋଟେ ପ୍ରକାର ଗୋଟେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଦେଖାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ବର୍ତ୍ତମାନ ହେଉଛି ଯେଉଁ ଯଦି ଆମେ ଯେଉଁ ଜାଗାର ଏଇଟା କଥା କହୁଛୁ, ଏ ହେଉଛି ଲାରିପାଲିର ହେଉଛି ଗୋଟେ କାଜୁ ଫିଲ୍ଡ ରହିଛି ଏବଂ ଏ କାଜୁ ଜଙ୍ଗଲଟି ରହିଛି। ଏବଂ ଏ ଜଙ୍ଗଲରେ ବାଇଚାନ୍ସ କ'ଣ ରାତିରେ କ'ଣ ହେଉଛି ଲାଇଟ୍ ଫାଇଟ୍ର କିଛି ଅସୁବିଧା ଦେଖାଯାଏ କି, ଏ ଦୁଇଟି ଧରଣର ଗୋଟେ ଚ୍ୟାଲେଞ୍ଜ ଦେଖାଦେଇଛି। କିନ୍ତୁ ଯଦି ଆମେ କହିବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତ ଚ୍ୟାଲେଞ୍ଜ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଥିବାର ମଧ୍ୟ ଦେଖିବାକୁ ମିଳୁଛି। କାରଣ ଯଦି ଆମେ କହିବା ଲାଇଟ୍ର ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର କରିସାରିଛି। ଯଦି ଅନ୍ୟପଟେ ଯଦି କହିବା ଛୁଆକୁ କିପରି ନବଜାତ ଯେଉଁ ଶିଶୁଟି ରହିଛି ବୋରୱେଲ୍ ଭିତରେ ତାକୁ କିପରି ଭାବରେ ଅକ୍ସିଜେନ୍ ପହଞ୍ଚିବ ମାତ୍ରାରେ, ତା ପାଇଁ ମଧ୍ୟ ଏଠି ଗୋଟେ ଡକ୍ଟରୀ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଅନ୍ୟପଟେ ଯଦି କହିବା ଗୋଟେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ନିଜେ ଆସିକି ଏଠି ଛିଡ଼ା ହେଇଛି। ଆମ୍ବୁଲାନ୍ସ ଗାଡ଼ିଟି ଯେତେବେଳେ ମଧ୍ୟ ଛୁଆକୁ ଯେତେବେଳେ ରେସ୍କ୍ୟୁ କମ୍ପ୍ଲିଟେଡ୍ ଯେତେବେଳେ ହେବ ଏବଂ ସିଧାସଳଖ ଭାବରେ ଏଠୁ ସିଧାସଳଖ ଭାବରେ ଛୁଆକୁ ସିଧାସଳଖ ଭାବରେ କିପରି ଗୋଟେ ହସ୍ପିଟାଲ ପହଞ୍ଚାଯିବ, ତ ସେଥିପାଇଁ ମଧ୍ୟ ଏଠି ହେଉଛି ଡାକ୍ତରୀ ଟିମ୍ ମହଜୁଦ ଅଛନ୍ତି, ଆମ୍ବୁଲାନ୍ସ ମହଜୁଦ ଅଛି, ପୋଲିସ ସମ୍ପୂର୍ଣ୍ଣ ରୂପରେ ମହଜୁଦ ଅଛି। କିପରି ଭାବରେ ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାକୁ ନିଆଯିବ ହସ୍ପିଟାଲକୁ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଯଦି ଆମେ କହିବା କଡ଼ାକଡ଼ି ମଧ୍ୟ ସଜାଗ ରହିଛି। ଏବଂ ଅନ୍ୟପଟେ ଯଦି କହିବା କୌଣସି ପ୍ରକାର ଯଦି ଅସୁବିଧା ମଧ୍ୟ ଦେଖାଯାଏ ତ ସେଥିପାଇଁ ଇଞ୍ଜିନିୟରିଂର ସହାୟତା ଦରକାର ପଡ଼ିବ ଏବଂ ସେଥିପାଇଁ ମଧ୍ୟ ଜେଏସ୍ଡବ୍ଲ୍ୟୁର ଯେଉଁ ଇଞ୍ଜିନିୟର ମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଆସିକି ଏଠି ଉପସ୍ଥିତ ରହିଛନ୍ତି ଯେ କୌଣସି ପ୍ରକାର ଯଦି କୌଣସି ଚ୍ୟାଲେଞ୍ଜ ଯଦି ସାମ୍ନାକୁ ଆସେ ତ ସେ ଚ୍ୟାଲେଞ୍ଜକୁ କିପରି ଭାବରେ ସଙ୍ଗେ ସଙ୍ଗେ କିପରି ଭାବରେ ତାକୁ ହଟାଯିବ ଏବଂ ତୁରନ୍ତ କିପରି ଭାବରେ ସେ ଯେଉଁ ଶିଶୁଟି ଯେଉଁ ରହିଛି ଭିତରେ ସେ ଶିଶୁଟିକୁ କିପରି ଭାବରେ ଉଦ୍ଧାର କରାଯିବ, ଏ ଯେଉଁ ଚ୍ୟାଲେଞ୍ଜ ମାନେ ରହିଛି ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତ ଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ଯେହେତୁ ହେଉଛି ଲାରିପାଲି ଗାଁ ଭିତରର ଏ ଦୃଶ୍ୟ, ତ ବର୍ତ୍ତମାନ ଯଦି କହିବା ପାଖ ଆଖ ଅଞ୍ଚଳର ସମସ୍ତ ଯେଉଁ ରହିଛନ୍ତି ଗ୍ରାମବାସୀମାନେ ମଧ୍ୟ ଆସିକି ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। କିପରି ଭାବରେ କେତେ ଜଲ୍ଦି ସେ ହେଉଛି ନବଜାତ ଶିଶୁକୁ ଉଦ୍ଧାର କରାଯିବ ଏବଂ ନବଜାତ ଶିଶୁ କିପରି ତାକୁ ହେଉଛି ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ସମସ୍ତ ଗ୍ରାମବାସୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ ଅନ୍ୟ ଆଉ ଗୋଟେ ପ୍ରକାର ଆଉ ଗୋଟେ କଥା ରହୁଛି, ଏ ନବଜାତ ଶିଶୁଟି କାହାର, କାହିଁକି ବର୍ତ୍ତମାନ ଏଠିକି ଅଣାଗଲା, ତାକୁ କିଏ ଫୋପାଡ଼ିଲା, କ'ଣ ହେଲା, କାହିଁକି ସେ ପଡ଼ିଲା, କିପରି ଭାବରେ ପଡ଼ିଲା, ଏ ହେଉଛି ତମାମ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଆସୁଛି ଯେ ଏ ଶିଶୁଟି କାହାର, କେମିତି ଆସିଲା, ଏ ଶିଶୁଟି କେତେବେଳେ ପହଞ୍ଚିଲା, କିଏ ତାକୁ ଫୋପାଡ଼ିଲା, କ'ଣ ହେଲା, ଏ ହେଉଛି ବର୍ତ୍ତମାନ ଗୋଟେ ପ୍ରକାର ଯେଉଁ ଯଦି ଆମେ କହିବା ଗୋଟେ ପ୍ରକାର ଏ ହେଉଛି ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରୁଛି। କିନ୍ତୁ ଯଦି ଆମେ କହିବା ଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ତେବେ ଶିଶୁଟି ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଡାକ୍ତରୀ ଟିମ୍ ମଧ୍ୟ ସେ ଶିଶୁଟିର କିପରି ଭାବରେ ତାର ରହିଛି ବର୍ତ୍ତମାନ ତାର ଶରୀର କିପରି ଭାବରେ ରହିଛି ବୋଲିକି ଆମେ ଯେତେବେଳେ ପଚାରୁଥିଲୁ ତ ଡାକ୍ତରୀ ଟିମ୍ ମଧ୍ୟ ସେ ଠିକ୍ ଭାବରେ କହୁଥିଲେ ଯେ ତାର ଶରୀର ବର୍ତ୍ତମାନ ଠିକ୍ ରହିଛି। ଯେଉଁ ଯଦି ଆମେ କହିବା ଯେ 3ଟା 4ଟା ବେଳେ ଯେତେବେଳେ ସମସ୍ତଙ୍କୁ ଜଣାପଡ଼ିଥିଲା ସେ ସମୟରେ ଶିଶୁଟିର ଯେଉଁ କ୍ରନ୍ଦନର ଆବାଜ ଥିଲା ତାହା ବହୁତ ଜୋର ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ସେ କ୍ରନ୍ଦନର ଆବାଜ ଧୀରେ ଧୀରେ ବର୍ତ୍ତମାନ କିନ୍ତୁ ସ୍ଲୋ ଅଛି, କିନ୍ତୁ ତାକୁ ଯେଭଳି ପ୍ରଯୁଜ୍ୟ ଭାବରେ ତାକୁ ଅକ୍ସିଜେନ୍ ମିଳିବ ତ ସେଥିପାଇଁ ମଧ୍ୟ ଏଠି ହେଉଛି ଯେଉଁ ପ୍ରଶାସନ ରହିଛି, ଡାକ୍ତରୀ ଟିମ୍ ରହିଛନ୍ତି, ସେମାନେ ସେଇଥିପାଇଁ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ତାଙ୍କୁ ସେଇଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଥିବାର ଦେଖିବାକୁ ମିଳୁଛି। ସୁଦେଶନା।
ବିକ୍ରମ, ତେବେ ଡକ୍ଟର ଟିମ୍ ସେଠାରେ ରହିଛନ୍ତି, ଅକ୍ସିଜେନ୍ ତ ତାଙ୍କୁ ଯୋଗାଇ ଦିଆଯାଉଛି, ଯେ ତଥାପି ଶିଶୁର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ସେ ଆଖି ଖୋଲି ରହିଛନ୍ତି, ହାର୍ଟବିଟ୍ ନର୍ମାଲ ଅଛି, ସେଇ ସବୁ ଉପରେ ଡାକ୍ତରୀ ଟିମ୍ କିଛି ସ୍ପଷ୍ଟ କରିପାରୁଛନ୍ତି?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ହିଁ ସେଇ କଥାଟି କହୁଥିଲି ଯେ ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଯେତେବେଳେ ଆମେ ଆଲୋଚନା କରୁଥିଲୁ ସୁଦେଶନା, ତ ସେ ସମୟରେ ଯଦି ଆମେ କହିବା ଡାକ୍ତରୀ ଟିମ୍ ଯେତେବେଳେ କହୁଛନ୍ତି ଯେ ଶିଶୁଟି ବର୍ତ୍ତମାନ ମଧ୍ୟ କାନ୍ଦୁଛି, ଅର୍ଥାତ୍ ଧୀରେ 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 କରି କାନ୍ଦୁଛି ଏବଂ ତାର କ୍ରନ୍ଦନର ଆବାଜ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ଆସୁଥିବାର ମଧ୍ୟ ଡାକ୍ତରୀ ଟିମ୍ ନିଜେ ଗୋଟେ ପ୍ରକାର ସ୍ପଷ୍ଟୀକରଣ ଭାବରେ ଗୋଟେ ପ୍ରକାର କହିଛନ୍ତି। ତ ଯଦି ଆମେ କହିବା ବର୍ତ୍ତମାନ ଶିଶୁଟିର ଅବସ୍ଥା କିପରି ଭାବରେ ରହିଛି, ଯଦି ଶିଶୁଟିର ଅବସ୍ଥା ବର୍ତ୍ତମାନ ଯଦି ଆମେ କହିବା ବାହାରୁ ଯେତିକି ଡାକ୍ତର ଟିମ୍ଙ୍କ ଯେଉଁ ସୂଚନା ଆସୁଛି, ତ ବାହାରୁ ଡାକ୍ତର ଟିମ୍ଙ୍କର ସୂଚନା ରହୁଛି ଯେ ଡାକ୍ତର ବର୍ତ୍ତମାନ ମଧ୍ୟ ଶିଶୁଟି ଠିକ୍ଠାକ୍ ରହିଛି। ଏବଂ ଯଦି କହିବା ତାକୁ କ'ଣ କ'ଣ ବର୍ତ୍ତମାନ ମହଜୁଦ କରାଯାଉଛି, ତାକୁ ବର୍ତ୍ତମାନ ହେଉଛି ଅକ୍ସିଜେନ୍ ଯେଭଳି ଭାବରେ ସଫିସିଏଣ୍ଟ କିପରି ଭାବରେ ଅକ୍ସିଜେନ୍ ସେ ସ୍ଥାନକୁ ପହଞ୍ଚିବ ଏବଂ ଅକ୍ସିଜେନ୍ କିପରି ଭାବରେ ତାକୁ ସମସ୍ତ ପ୍ରକାର କିପରି ଭାବରେ ଯେଉଁ ରହିଛି ଅନ୍ୟାନ୍ୟ ଉପକରଣ, ସେ ସମସ୍ତ ଜିନିଷ ବର୍ତ୍ତମାନ ତାକୁ ଶିଶୁଟିକୁ ବର୍ତ୍ତମାନ ଠିକ୍ ଭାବରେ ଦିଆଯାଉଛି। ଅନ୍ୟପଟେ ଯଦି ଆମେ କହିବା ଯେ ତାପର ପ୍ରସ୍ତୁତି, ଯେତେବେଳେ ଶିଶୁଟି ଯେତେବେଳେ ବାହାରିବ ତ ତାକୁ କିପରି ଭାବରେ ଅକ୍ସିଜେନର, କାରଣ ଯେହେତୁ ସେ ମାଟି ଭିତରେ ରହିଛି, ତା ପାଖରେ ଅକ୍ସିଜେନର ଯେହେତୁ ଲେଭେଲ ଟିକେ କମ୍ ରହିଥିବ, କିନ୍ତୁ ଯେତେବେଳେ ସେ ତାକୁ ମାଟି ବାହାରକୁ ବାହାରିବ ତ ସେ ସମୟରେ ତାକୁ କିପରି ଭାବରେ ଅକ୍ସିଜେନ୍ ତାକୁ ପ୍ରଯୁଜ୍ୟ ମାତ୍ରାରେ ମିଳିବ, ତ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଯଦି ଆମେ କହିବା ଯେ ସେଥିପାଇଁ ମଧ୍ୟ ଡାକ୍ତରୀ ଟିମ୍ ତାଙ୍କର ନିଜର ଗୋଟେ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଏବଂ ଅକ୍ସିଜେନର ଆପଣ ଯଦି କହିବେ, ଅକ୍ସିଜେନ୍ ଗୋଟେ ପରେ ଗୋଟେ କିପରି ଭାବରେ ଆପଣଙ୍କୁ ମଧ୍ୟ ସିଧାସଳଖ ଭାବରେ ବର୍ତ୍ତମାନ ମଧ୍ୟ ଦେଖେଇବି ଯେ ଗୋଟିଏ ପରେ ଗୋଟିଏ ଅକ୍ସିଜେନ୍, ଯେତେବେଳେ ଗୋଟିଏ ଅକ୍ସିଜେନ୍ ସରିଯାଉଛି, ସଡନଲି ଆଉ ଗୋଟେ ଅକ୍ସିଜେନ୍ ତାକୁ ହେଉଛି ଚେଞ୍ଜ କରାଯାଉଛି ଏବଂ ତାକୁ କିପରି ଭାବରେ ସେ ଶିଶୁଟିର କିପରି ଅକ୍ସିଜେନ୍ ତାଙ୍କର ସେ ଲେଭେଲଟାକୁ, ମୁଖ୍ୟ ଜିନିଷ ହେଉଛି ଅକ୍ସିଜେନର ଲେଭେଲ କିପରି ଭାବରେ ଏପଟ ସେପଟ ନ ହେବ, ତ ସେଥିପାଇଁ ବର୍ତ୍ତମାନ ଗୋଟିଏ ପ୍ରକାର ଯଦି କହିବା ହେଉଛି ପ୍ରସ୍ତୁତି ଗୋଟେ ପ୍ରକାର ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା ଯେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟ ଲାଗିପାରେ ଯେ ଯେଉଁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଦେଖନ୍ତୁ ସିଧା ଟନେଲ ଭିତରେ ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ଟନେଲ ଭିତରେ ସେ ଗାତ ଖୋଳା ପ୍ରସ୍ତୁତ ଚାଲିଛି, ତ ଆଉ କିଛି ସମୟ ଲାଗିପାରେ ଯେ ହେଉଛି ତାଙ୍କର ହେଉଛି ଏଇ ଯେଉଁ ଗାତ ଖୋଳା ଯେଉଁ ପ୍ରକ୍ରିୟାଟି, ଯେଉଁ ଟନେଲ ତିଆରି କରାଯାଉଛି, ସେ ଟନେଲଟି ମଧ୍ୟ ସମ୍ପୂର୍ଣ୍ଣ ହେଇପାରେ ବୋଲିକରି ଗୋଟେ ଅନୁମାନ କରାଯାଇପାରେ। ତ ସୁଦେଶନା, ଆଉ କେତେ ଟାଇମ୍ ଲାଗିବ?
ତେବେ କେତେ ମାତ୍ରାରେ ଖୋଳାଯାଇ ସାରିଲାଣି ବିକ୍ରମ, ଏବଂ ଟନେଲ ଯେଉଁ ଅଛି ଶିଶୁ ପାଖରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ଯଦି କହିବି ସୁଦେଶନା, ତ ବର୍ତ୍ତମାନ ଯଦି ଆମେ କହିବା ଯେ ଶିଶୁଟି ଆପଣ ଦେଖନ୍ତୁ ସିଧାସଳଖ ସେ ଯେଉଁ ପୁରା ଫାଇନାଲ ପଏଣ୍ଟରେ ହିଁ ଅଛନ୍ତି ସେମାନେ, ଆଉ କେତେ ଫୁଟ ବାକି ରହିଯାଇଛି ତ ସେ ଜିନିଷ ସେମାନେ କ୍ଲିଅର କହୁନାହାନ୍ତି ଯେ କେତେ ଫୁଟ ଆଉ ବାକି ରହିଛି। କିନ୍ତୁ ବର୍ତ୍ତମାନ ବି ଶିଶୁ ଆଉ କିଛି ସମୟ ଲାଗିପାରେ ଯେ ଶିଶୁଟି ପାଖକୁ ଯେଉଁ ଟିମ୍ ରହିଛନ୍ତି ଓଡ୍ରାଫ୍ ଟିମ୍ ପହଞ୍ଚି ଯାଇପାରେ ବୋଲିକରି ଗୋଟେ ପ୍ରକାର ଅନୁମାନ କରାଯାଉଛି। ଏବଂ ଅନ୍ୟ ଏଇ ଗୋଟେ ସେଇ ଜିନିଷଟାକି ଅନୁମାନ କରୁଛି, ତ ଦେଖିପାରୁଥିବ ମଧ୍ୟ ଓଡ୍ରାଫ୍ ଟିମ୍ ସେଇଥିପାଇଁ ହିଁ ଲାଗି ପଡ଼ିଛନ୍ତି ଯେ କିପରି ଭାବରେ ଯଥାଶୀଘ୍ର ଭାବରେ ସେଇ ଶିଶୁଟି ପାଖକୁ ପହଞ୍ଚାଯାଇପାରୁ। କାରଣ ଆପଣ ଯେତେବେଳେ ଖବରଟି ଯେତେବେଳେ ଜଣାପଡ଼ିଲା ତ ପ୍ରଥମରୁ ହିଁ ତିନୋଟି, ଗୋଟିଏ ଜେସିବି ଆସିଥିଲା, ତାପରେ ପରବର୍ତ୍ତୀ ସମୟରେ ଆଉ ଦୁଇଟି ଜେସିବି ଆସିକି ଏଇ ଯେଉଁ ଉକ୍ତ ସ୍ଥାନରେ ରହିଛି, ଯେଉଁ ସ୍ଥାନରେ ଆପଣ ଦେଖୁଛେ ସେ ସ୍ଥାନକୁ ପ୍ରଥମେ ଖୋଲାଗଲା। ଖୋଳା ଯାଇକି ତା ପରବର୍ତ୍ତୀ ସମୟରେ ଯଦି କହିବା ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଏଇଠିକି ଉପସ୍ଥିତ ରହିଥିଲେ। ଅଗ୍ନିଶମ ବିଭାଗ ସହିତ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ସାଙ୍ଗେ ସାଙ୍ଗେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖି ମଧ୍ୟ ପାରୁଥିବେ ଯେ କିପରି ଭାବରେ ଯେଉଁ ମାଟି ଖୋଳା ଚାଲିଛି, ଯେଉଁ ଭିତରୁ ଯେଉଁ ମାଟି ଖୋଳା ସିଧାସଳଖ ଚାଲିଛି, ସେ ମାଟି ଗୁଡ଼ିକୁ ସାଙ୍ଗେ ସାଙ୍ଗେ ସେ ବାହାର ମଧ୍ୟ କରାଯାଉଛି। ଏବଂ ଓଡ୍ରାଫ୍ ଟିମ୍ ତାଙ୍କର ପୁରା ସମ୍ପୂର୍ଣ୍ଣ ଟିମ୍ ଏଠି ମହଜୁଦ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସେମାନେ କିପରି ଭାବରେ ନିଜେ ପୁରା ହେଉଛି ଏକ କରିଦେଇଛନ୍ତି ଏବଂ ସିଧାସଳଖ ଭାବରେ ମାଟି ଯେତିକି ଭିତରେ ରହିଛି ସେ ମାଟି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପରେ ଗୋଟିଏ, ଗୋଟେ ପରେ ଗୋଟିଏ ବାହାର କରାଯାଉଛି। ଏବଂ ଆପଣ ମଧ୍ୟ ଆଉ କିଛି ସମୟ ମଧ୍ୟ ଯାହାକି ଆମକୁ ଓଡ୍ରାଫ୍ ଟିମ୍ର ଗୋଟେ ଜଣେ ଅଧିକାରୀ ମଧ୍ୟ ଆମକୁ ସୂଚନା ଦେଉଛନ୍ତି ଯେ ଆଉ କିଛି ସମୟ ଲାଗିପାରେ ଯେ ହେଉଛି ଆଉ ମାନେ ଯେହେତୁ ଭିତରେ ରହିଛି ଆଉ କିଛି ସମୟ ଲାଗିପାରେ ଯେ ତାକୁ ବାହାର କରି ଶିଶୁଟିକୁ ବାହାର କରିବା ପାଇଁ। କିନ୍ତୁ ଆଉ ଯଦି କହିବା ଆଉ କିଛି ଫୁଟର ଦୂରତା ରହିଛି, ଯେଉଁ ଓଡ୍ରାଫ୍ ଟିମ୍ ପହଞ୍ଚି ହେଇସାରିଛନ୍ତି ଗୋଟେ ପ୍ରକାର ଯଦି କହିବା ଆଉ କିଛି ଫୁଟର ଦୂରତା ରହିଛି ଏବଂ ସେ ଫୁଟର ଦୂରତାକୁ ହିଁ ଆଉ କେତେ ସମୟ ଲାଗିପାରୁ ଯଦି ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ରୂପରେ କହିପାରୁନାହାନ୍ତି, ଆଉ କିଛି ବାଟ ରହିଛି ସେ ବାଟକୁ ମଧ୍ୟ ସେମାନେ ଯଥାଶୀଘ୍ର କ୍ଲିୟର କରିବେ ବୋଲି ମଧ୍ୟ ଜଣାପଡ଼ୁଛି। ସୁଦେଶନା।
ତେବେ ଆଉ କିଛି ଫୁଟର ଦୂରତା ରହିଛି ଯାହାକୁ ଖୁବ୍ ଶୀଘ୍ର ସେମାନେ ପହଞ୍ଚି ପାରିବେ ଏବଂ ସେହି କ୍ରମରେ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି କାମକୁ କିମ୍ବା କାମକୁ ଆଗକୁ ବଢ଼ାଉଛନ୍ତି। ଗୋଟେ ପଟେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଦେଖୁଛନ୍ତି ଡକ୍ଟରୀ ଟିମ୍। ବିକ୍ରମ ମହାପାତ୍ର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଘଟଣାସ୍ଥଳରୁ, ସମ୍ବଲପୁର ରେଙ୍ଗାଲି ଲାରିପାଲିରୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।